ଅଗ୍ନିକାଣ୍ଡ। ଟାୱାରର ପଞ୍ଚମ ମହଲାରେ ନିଆଁ ଲାଗିଥିବା ସୂଚନା ମିଳିଛି। କଟକ ବାଦାମବାଡ଼ି ଭରତିଆ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। ଟାୱାରର ପଞ୍ଚମ ମହଲାରେ ନିଆଁ ଲାଗିଥିବା ବର୍ତ୍ତମାନ ସୂଚନା ମିଳିଛି। ବର୍ତ୍ତମାନର ଯାହା ସୂଚନା, କଟକ ବାଦାମବାଡ଼ି ଭରତିଆ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। ଟାୱାରର ପଞ୍ଚମ ମହଲାରେ ନିଆଁ ଲାଗିଥିବା ନେଇ ସୂଚନା ମଧ୍ୟ ମିଳିଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଦମକଳ ବାହିନୀ ମଧ୍ୟ ଆସିକି ପହଞ୍ଚି ସାରିଲାଣି। ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିପାରୁଥିବେ, କଟକ ବାଦାମବାଡ଼ି ଭରତିଆ ଟାୱାରର ଏହି ଅଗ୍ନିକାଣ୍ଡ ଘଟଣା। ଟାୱାରର ପଞ୍ଚମ ମହଲାରେ ନିଆଁ ଲାଗିଯାଇଥିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ଅନେକ ମାତ୍ରାରେ ଯାହା ଦେଖାଯାଉଛି କି ନିଆଁର ମାତ୍ରା ମଧ୍ୟ ଭୟାବହ ରହିଛି। ବିଲ୍ଡିଂର ପଞ୍ଚମ ମହଲାରେ ନିଆଁ ଲାଗିଥିବା ନେଇକି ସୂଚନା ମିଳିଛି। ବାଦାମବାଡ଼ି ଭରତିଆ ଟାୱାରରେ ଅଗ୍ନିକାଣ୍ଡ ଯାହା ସୂଚନା ମଧ୍ୟ ରହୁଛି, ଯାହା ସନ୍ଦେହ କରାଯାଉଛି କି ସର୍ଟ ସର୍କିଟ ଯୋଗୁଁ ବର୍ତ୍ତମାନ ଏ ନିଆଁ ଲାଗିଥିବା ଯାହା ଅନୁମାନ କରାଯାଉଛି। କଟକ ବାଦାମବାଡ଼ିର ଏହି ଘଟଣା, ଭରତିଆ ଟାୱାରରେ ଏହି ଅଗ୍ନିକାଣ୍ଡ ଘଟିଛି। ଟାୱାର ପଞ୍ଚମ ମହଲାରେ ନିଆଁ ଲାଗିଥିବାର ଯାହା ସୂଚନା ମିଳିଛି। ବର୍ତ୍ତମାନ ସର୍ଟ ସର୍କିଟକୁ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲିକରି। ବର୍ତ୍ତମାନ ଦମକଳ ବାହିନୀ ମଧ୍ୟ ପହଞ୍ଚି ସାରିଲାଣି। ବର୍ତ୍ତମାନ ଏହି ଟାୱାର ପଞ୍ଚମ ମହଲାରେ ଏହି ନିଆଁ ଲାଗିଛି। କଟକ ବାଦାମବାଡ଼ି ଭରତିଆ ଟାୱାରର ଏହି ଅଗ୍ନିକାଣ୍ଡ ଘଟଣା। ଭରତିଆ ଟାୱାରର ପଞ୍ଚମ ମହଲାରେ ବର୍ତ୍ତମାନ ନିଆଁ।